ଯୁବକଙ୍କୁ ଜେସିବିରେ ହତ୍ୟା ଘଟଣା। ଶେଷରେ ହତ୍ୟାକାରୀଙ୍କୁ ଗିରଫ କରିଛି ପୋଲିସ। ବାଲି ଖାଦାନରେ ରାତିରେ ହେଉଥିବା ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ହତ୍ୟାର ଶିକାର ହୋଇଥିଲେ ଯୁବକ। ତେବେ ରାସଗୋବିନ୍ଦପୁର ଥାନା ଅଧୀନ ରାମଚନ୍ଦ୍ରପୁର ବାଲି ଖାଦନରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପୂର୍ବ ଯୋଜନା ଅନୁଯାୟୀ ବାଲି ମାଫିଆମାନେ ଜେସିବି ବକେଟରେ ଚାପି ନିର୍ମମ ଭାବେ ହତ୍ୟା କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ପ୍ରମାଣ ପାଇ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଖାଦନ ନିଲାମଧାରୀ ମନୋଜ ଘୋଷ, ସହଯୋଗୀ ଅଶ୍ୱିନୀ କାଷ୍ଠ ଓରଫ କୁନା କାଷ୍ଠ ଓ ଜେସିବି ଡ୍ରାଇଭର ମଣ୍ଟୁ ବେହେରା। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ଜେସିବିକୁ ଜବତ କରିଛି। ତେବେ ରାମଚନ୍ଦ୍ରପୁର ଗ୍ରାମର ମିଣ୍ଟୁ ତରେଇଙ୍କୁ ବାଲି ମାଫିଆମାନେ ବୁଧବାର ରାତିରେ ଜେସିବି ବକେଟରେ ଚାପି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ବେଆଇନ ବାଲି ଚାଲାଣକୁ ବିରୋଧ କରିବାରୁ ମଣ୍ଟୁଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଅପରାଧୀଙ୍କୁ ଗିରଫ ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଗ୍ରାମବାସୀ ମୃତଦେହକୁ ରାସ୍ତାରେ ରଖି ବାରିପଦା ରୋଡ ଅମର୍ଦ୍ଦା ମୁଖ୍ୟ ରାସ୍ତାକୁ ରାମଚନ୍ଦ୍ରପୁରଠାରେ ଅବରୋଧ କରିଥିଲେ। ତେବେ ଆନ୍ଦୋଳନକାରୀଙ୍କ ଦାବିକୁ ପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇଥିଲା। ତେବେ ଘଟଣାକୁ ୩ ଦିନ ପୂରଣ ନ ହେଉଣୁ ହତ୍ୟା ଅଭିଯୁକ୍ତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି ରାସଗୋବିନ୍ଦପୁର ଥାନା ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।